କ'ଣ କହିପାରିବା, ସ୍ମାର୍ଟ ସିଟି ତ ଖାଲି ନାମକୁ ମାତ୍ର କୁହାଯାଉଛି, ବଟ୍ ସେମିତି ଦେଖିବାକୁ ଗଲେ କିଛି ନାହିଁ। ଆଉ ଏମିତି ବି ଆମେ ଲୋକମାନଙ୍କୁ ବି ସଜାଗ ହେବାକୁ ପଡ଼ିବ, କାହିଁକିନା ଆମର ଦେଖୁଥିବେ ଯେଉଁ ଅଳିଆ ଫଳିଆ ସବୁ ଆସିକି ପଡ଼ୁଛି। ଆମେ ପ୍ରକୃତିକୁ ଯେମିତି ବ୍ୟବହାର କରୁଛନ୍ତି, ପ୍ରକୃତି ତା ବାଟରେ ସେମିତି ଆଣିକି ଅଳିଆ ଆମ ପାଖରେ ଗଦେଇ ଦେଇ ଯାଉଛି।
ଲାଜ ଲାଗୁଛି ମାନେ କ'ଣ ସ୍ମାର୍ଟ ସିଟିର ସିଚୁଏସନଟା ଯଦି ଏମିତି ହେଉଛି, ଆଉ ଗାଁ ଗହଳିଠୁ ତ ବେଟର ଲାଇଫଟା ଆମର। ଏଇଟା ସ୍ମାର୍ଟ ସିଟି ପୁଣି କୁହାଯାଉଛି, ଏଇଟା ସ୍ମାର୍ଟ ସିଟି ନୁହଁ, ମାସ୍ ସିଟି ଏଇଟା।
ପିଇବା ପାଣି ନଥିଲେ ଆମେ କିଛି ବି କରିପାରିବୁନି। ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଲା। ମୋବାଇଲରେ ଚାର୍ଜ ନାହିଁ, କମ୍ୟୁନିକେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଘରେ କେହି ନାହାନ୍ତି, କେବଳ ମୁଁ, ମମି, ଆଉ ସମସ୍ତେ ବାକି ବାପା ସବୁ ଭାଇ ସବୁ ବାହାରେ ଅଛନ୍ତି।
ସହର ଭିତରେ ବନ୍ୟା ପାଣି, ଦୟନୀୟ ସ୍ଥିତି, ଲୋକ ହେଉଛନ୍ତି ହନ୍ତସନ୍ତ। ଆପଣ ଦେଖୁଛନ୍ତି ଏ ହେଉଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ହାଇଟେକ୍ ପ୍ଲାଜାର ଅଞ୍ଚଳ। ଯେହେତୁ ତଳି ଅଞ୍ଚଳ, ତେଣୁ ଖାଲୁଆ ଅଞ୍ଚଳରେ ଘର ତିଆରି ହେଇଛି ଏବଂ ଯାହାର ପ୍ରଭାବ ଏବେ ସେମାନଙ୍କୁ ଭୋଗିବାକୁ ପଡ଼ୁଛି। ଦୟାନଦୀ ପାଣି ବଢ଼ୁଥିବାରୁ ସେ ପାଣି ଆସି ପହଞ୍ଚିଛି ହାଇଟେକ୍ ପ୍ଲାଜା ପର୍ଯ୍ୟନ୍ତ ଏବଂ ଲୋକେ ଅଣ୍ଟାଏ ଅଣ୍ଟାଏ ପାଣିରେ ଯାତାୟାତ କରୁଛନ୍ତି, ନାହିଁ ନଥିବା ହଇରାଣ ହେଉଛନ୍ତି। ଯେହେତୁ ଘର ତଳି ଘରେ ତଳ ଘରେ ପାଣି ପଶିଛି, ତେଣୁ ଲୋକ ବାଧ୍ୟ ହୋଇ ଘରୁ ପଳେଇ ଆସୁଛନ୍ତି। ଭାଇନା ଟିକେ କହିବେ ଆକ୍ଚୁଆଲି କ'ଣ ମଉସା ଆସିଲେ କ'ଣ ହେଲା ମଉସା, କ'ଣ ପାଇଁ ମାନେ ପଳେଇ ଆସୁଛନ୍ତି?
ଏଇ ହୀରାକୁଦ ପାଣି ଛାଡ଼ିବା ଦ୍ୱାରା ତ ବେଶୀ ଏମିତି ହେଉଛି। ଆଉ
ଏବେ କେତେ କୋଉଠି ଆପଣଙ୍କ ଭଡ଼ା ଘରେ ରହୁଥିଲେ ନା
ନା, ଆମ ନିଜ ଘରେ ତ ଏଇନା ବେକେ ପାଣି ଆମ ଘରେ, ରାସ୍ତା ଉପରେ।
ଘରେ
ଘରେ ପୁରା ପାଣି ଲାଗିଗଲାଣି। ଆଜି ରାତି ସୁଦ୍ଧା ବୋଧେ ଭିତରେ ପଶିଯିବ, କହିହେଉନି।
ତ କ'ଣ ସବୁ ସାଥିରେ ନେଇକି ପଳେଇ ଆସିଲେ କ'ଣ?
ଏଇସବୁ ଆସବାବପତ୍ର ମାନେ ଚଳିବା ପାଇଁ ଏଇଠି ସେ ଜିନିଷ ସବୁ
ଏବେ କୋଉଠି ରହିବେ? ଘର ତ ଏଠି, ଘର ଛାଡ଼ିକି ପଦାରେ
ପାଖରେ ଟିକେ ହାଇଟେକ୍ ଭିତରେ କେଉଁଠି ଆଡ଼ଜଷ୍ଟ କରିଦେବା ଆଉ ଚିହ୍ନା ପରିଚୟ ଘରେ।
ଆଡ଼ଜଷ୍ଟ କରିବେ।
ଆଜ୍ଞା,
କ'ଣ ସହରରେ ଏଇଭଳିଆ ବନ୍ୟା ଆପଣ ଦେଖିକି?
କ'ଣ କରିବା, ଭାଗ୍ୟ ତ ଖରାପ, କାହାକୁ କହିବା ଆଉ।
ହଁ
ଆକୁ ଦିଅ।
ଭାଇ ଟିକେ କହିବେ, ଆମେ ଦେଖିଲୁ ବନ୍ୟା ହେଲେ ଗାଁ ଗହଳିରେ ଏମିତି ଅସୁବିଧା ହୁଅନ୍ତି ଲୋକ, ସହର ଭିତରେ ବନ୍ୟା ଏଇଟା ଶୁଣିବାକୁ କେମିତି ଲାଗୁଛି?
ହଁ, ତଳ ଜାଗା ତ ତଳିଆ ଅଞ୍ଚଳ ପାଣି ରହୁଛି।
ଆପଣ ନିଜେ ଅନୁଭବ ବି କରୁଛନ୍ତି ଆଜି।
ପ୍ରତିବର୍ଷ ଆମେ 7 ବର୍ଷ ରହିବା ଭିତରେ ଏମିତି 4 ଥର 5 ଥର ଏମିତି ହେଲାଣି, କିନ୍ତୁ ଏ ବେଶୀ ଅଛି। ଗତ ବର୍ଷ ଆମର ପିଣ୍ଡା ଏଇ ଯେଉଁ ତୃତୀୟ ପାହାଚ ପର୍ଯ୍ୟନ୍ତ ଲାଗିଥିଲା, କିନ୍ତୁ ଏ ବର୍ଷ ପୁରା ପାହାଚ ପୁରା ଫୁଲ୍ ହେଲାଣି।
କଥା ହେଉଛି ମାନେ ଆପଣ ଜାଣିଶୁଣି ଏଇଭଳିଆ ଯଦି ଆଗରୁ ଘର କିଣିଲା, ଜାଗା କିଣିଲା ବେଳେ ଏମିତି ଜାଣିଥିଲେ ଏମିତି ଅବସ୍ଥା ହେଉଛି,
ଜାଣିଥିଲୁ କ'ଣ କରିବା ଆଉ, ଆମର ବଜେଟ୍ ଯାହା ସେ ଅନୁସାରେ।
ଅବସ୍ଥାକୁ କ'ଣ କହିବେ? ପ୍ରଶାସନ କିଛି ବ୍ୟବସ୍ଥାର ଅଲ୍ଟରନେଟ୍ କରିବା କଥା, ଯେମିତି ପାଣି ନ ପଶିବ ବା ଅଲଗା କିଛି ଗୋଟେ ଦିଗ ଦେଇ ପାଣିକୁ ଛଡ଼ା।
ଶୁଣାଯାଉଥିଲା ମଝିରେ ଦୟା ନଦୀରେ କ'ଣ ଇଏ କରାହେଇଛି, ବନ୍ଧ କରାହେଇଛି, ପୁଣି ତ ଏବେ ପାଣି ବି ହେଉଛି। ବନ୍ଧ ହେଲେ କ'ଣ ବନ୍ଧ କିଛି ତ ପାଣି ତ ପୁଣି ଆସୁଛି ନା। ତା ବ୍ୟବସ୍ଥା
କେତେ ଲୋକ ଆ ଭିତରେ ରହୁଛନ୍ତି ଏ ହାଇଟେକ୍ ପ୍ଲାଜାର ବାହାରେ?
ହେଇଯିବ 200 250 ଘର ହେଇଯିବ, 250 ଘର
200 250। ହଁ, ସବୁ ଘର ତଳେ ପାଣି,
ସମସ୍ତଙ୍କ ଘରେ।
ଘର ଭିତରେ ପଶିଗଲାଣି।
ଘର ଭିତରେ ପ୍ରାୟ ଲୋକଙ୍କର ପଶିଛି, ଯାହାର ତଳ ଘର ପାଣି ପଶିଛି। ଏଇ ଲାଇନରେ ଜଣଙ୍କ ତଳ ଘର
ମାଉସୀ କ'ଣ କହିବେ ଆପଣ, ଯେଉଁ ଆଜି ଯେଉଁ ମାନେ ବନ୍ୟା ହେଉଛି ସିଆଡ଼େ, କିନ୍ତୁ ବନ୍ୟା ପାଣି ଆମେ ସହରରେ ଦେଖିବାକୁ ମିଳୁଛି,
ହଁ ହଁ, ଆମେ ପାଣି ପଳାଉଛି।
ଅଛି ବାହାରେ
ହଁ, ଏଇ ପାଣି ଘର ମାରୁଛି ଆଉ।
ମାରୁଛି, ସରୀସୃପ ଇଏ କାଳେ ଘରେ ପଶିଯିବେ ନା କ'ଣ?
ହଁ,
ଏବେ କେତେ ଅସୁବିଧା, ଘରେ କେତେ ପାଣି,
ପାଣି ପରା ଘର ପୁରା ପାଖ ପହଞ୍ଚିଗଲାଣି।
କ'ଣ ସାଥିରେ ସବୁ ନେଇକି ଆସିଲେ
ଏ ଦି ଚଳିଆ ଜିନିଷ, ଲୁଗାପଟା।
ତ ଘରକୁ ଫେରି ପାରିବେନି।
ଦେଖିବା କ'ଣ ପାଣି କମିଲେ, ଅଳ୍ପ କମିଲେ ଯିବା ଆଉ।
ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ଲୋକଙ୍କର ସ୍ଥାୟୀ ଘର ଅଛି, କୋଠା ଘର ଅଛି ଏବଂ 200 ପରିବାର ଏଇ ବିଭିନ୍ନ ଘରେ ଏଠି ରହୁଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି କୋଭଳି ଅବସ୍ଥା, ପିଲାକୁ ନିଜ ପିଲାକୁ ଭୟରେ କାଳେ କିଛି ଘରେ ସରୀସୃପ ପଶିଯିବ, ଯେହେତୁ ଘର ଭିତରେ ପାଣି ପଶିଲାଣି, ବାହାରେ ବେକେ ଉଞ୍ଚାର ପାଣି ଆସିଲାଣି। ତେଣୁ ବନ୍ୟା ପାଣିରୁ ବର୍ତ୍ତିବା ପାଇଁ ଲୋକ ଧୀରେ ଧୀରେ ଘର ଆସବାବପତ୍ର ଧରି ଚଳିବା ପାଇଁ ଯାହା ଯାହା ଦରକାର ସେ ଧରିକି ଆସୁଛନ୍ତି। ମଉସା କ'ଣ ଘରେ କେତେ ଉଞ୍ଚା ପାଣି ପଶିଲାଣି ଟିକେ କହିବେ?
ଆଉ ଫୁଟେ ଖଣ୍ଡେ ଅଛି।
କାହିଁକି ପଳେଇ ଆସିଲେ ବ୍ୟାଗ୍ ଧରିକି କ'ଣ ପାଇଁ?
ସେ ଏଠି ଛୁଆଟା ଲାଇନ୍ ନାହିଁ, ତାପରେ ଏକରେ ପାଣି ବହୁତ ହେଇଗଲା, ତାପରେ ଛୁଆଟା ରହିପାରିବନି, ସେ ପଳେଇ ଯାଉଛି ଆମ ଘରକୁ, ମାମୁଁ ଘରକୁ ଆସିଥିଲା।
ହଁ, ମାମୁଁ ଘରକୁ ବୁଲିବାକୁ ଆସିଥିଲା କେବେ?
ହଁ, ଏ ଆସିଲେଣି 3-4 ଦିନ ହେଲାଣି, ହଠାତ୍ ପାଣି ହେଇଯାଇଛି। ସେ ଆଜି ଯାଇ ଯିବା କଥା, ଆଉ ଯାଇପାରିଲେନି। ଆଉ
କ'ଣ ଘରର ପରିସ୍ଥିତି ବର୍ତ୍ତମାନ କ'ଣ?
ଘର ଚାରିକଡ଼ ଯାକ ତ ପାଣି ଫୁଲ୍ ଅଛି। ଆଉ ନାଇଁ, ପଶିନି ନା, ଉଚ୍ଚା ଅଛି ତ ଘରଟା।
ଘରେ ପଶିଲାଣି ପାଣି? ହଁ, ଘର ଭିତରେ ବନ୍ୟା, କ'ଣ କହିବେ ଦେଖିକି? କୋଭଳି ଭାବରେ ବୁଲିବାକୁ ଆସିଥିଲେ ମାମୁଁ ଘର, କିନ୍ତୁ ବନ୍ୟା ପାଣି ଆଜି ତାଙ୍କୁ ହଇରାଣ କରିଛି ଏବଂ ଶେଷରେ ଜୀବନ ବର୍ତ୍ତାଇବା ପାଇଁ, ହଇରାଣରୁ ହରକତ ନ ହେବା ପାଇଁ ସେମାନେ ବାହାରି ଆସୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି କୌଣସି ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ କି ଦୁର୍ଗମ ଅଞ୍ଚଳ ନୁହେଁ। ସେପଟେ ବୋଟ୍ ଆପଣ ଦେଖିବେ, ଦୂରରେ ବୋଟ୍, ଫାୟାର ବାଲାଙ୍କର ବୋଟ୍ ପଡ଼ିଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଘରୁ ବାହାରିକି ପଳେଇ ଆସୁଛନ୍ତି ଏବଂ ନାହିଁ ନଥିବା ଅସୁବିଧା। ଇଏ ତ ଗଲା ହାଇଟେକ୍ ପ୍ଲାଜାର ବାହାରର ଦୃଶ୍ୟ। ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ହାଇଟେକ୍ ପ୍ଲାଜା ଆପଣ ଦେଖୁଛନ୍ତି, ସେ ହାଇଟେକ୍ ପ୍ଲାଜା ଭିତରେ ମଧ୍ୟ ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ପାଣି ମଧ୍ୟ ପଶିଯାଇଛି ଏବଂ ସେଠି ଯେଉଁ ଉଦ୍ଧାର ପ୍ରକ୍ରିୟା, ଲୋକ ଉପରକୁ ଉଚ୍ଚ ସ୍ଥାନକୁ ପଳାଉଛନ୍ତି। କିନ୍ତୁ କଥା ହେଉଛି, ପ୍ରଶାସନ ଜାଣିଛି ଏଠି ଖାଲୁଆ ଜାଗା ଏବଂ ଏଠି ତାର ଯଦି ଅଲ୍ଟରନେଟ୍ ବ୍ୟବସ୍ଥା, ଏଇଟା ଆଜି ପ୍ରଥମ ବର୍ଷ ଦେଖିବାକୁ ନୁହେଁ, ବହୁ ପୂର୍ବରୁ ମଧ୍ୟ ଏମିତି ଦେଖିବାକୁ ମିଳିଲାଣି। ଆମେ ପ୍ରଥମ ପ୍ରଥମ ଯେତେବେଳେ ରିପୋର୍ଟିଂ କରୁଥିଲୁ, ଏଭଳି ଚିତ୍ର ଆମେ ଦେଖିଛୁ, ଏଠି ଆସି ରିପୋର୍ଟିଂ ମଧ୍ୟ କରିଛୁ। ଆଜି ବହୁ ବର୍ଷ ପରେ ପୁଣି ଆସିକି ଏଠି ରିପୋର୍ଟିଂ କରିବାକୁ ପଡ଼ୁଛି। ଆପଣ ଦେଖିବେ ଲୋକ ହଇରାଣ ହରକତ। ଏଠି ଯେହେତୁ ତଳି ଅଞ୍ଚଳ, ତେଣୁ ଲୋକ ଏଇ ବନ୍ୟା ହେଲା ମାନେ ଆଙ୍କୁ ଭୟ ଘାରେ ଯେ ଗାଁ ନୁହେଁ, ସହର ଭିତରେ ବନ୍ୟା ପାଣି ପଶିଛି ଏବଂ ଏ ବନ୍ୟା ପାଣି ବର୍ତ୍ତମାନ ଲୋକଙ୍କୁ ଦହଗଞ୍ଜ କଲାଣି ଏବଂ ଶେଷରେ ହୀନସ୍ତା ଏବଂ ଅସୁବିଧାରେ ପଡ଼ି ଲୋକ ଆସୁଛନ୍ତି। ଆମେ ଯିବା ନିହାତି ଭାବରେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ହାତରେ ଆସବାବପତ୍ର, ଦୈନନ୍ଦିନ ବ୍ୟବହାର ପାଇଁ କିଛି ଜିନିଷ ବ୍ୟାଗ୍ ଭିତରେ ଧରି ସେମାନେ ଫେରୁଛନ୍ତି ଏବଂ ପଛପଟେ ଆପଣ ଦେଖିବେ ବହୁ ଦୂରରେ ଫାୟାରର ଟିମ୍ ଗୋଟେ ବୋଟ୍ ସହିତ କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରିକି ଆଣୁଛନ୍ତି। ତେଣୁ ନିହାତି ଭାବରେ ସହର ଭିତରେ ବନ୍ୟାକୁ ଦେଖିକି ଆଶ୍ଚର୍ଯ୍ୟ ବି ଯେତିକି ଲାଗୁଛି, ସେତିକି ଅସୁବିଧାର ଚିତ୍ର ମଧ୍ୟ ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ମ୍ୟାଡ଼ାମ, ଘରେ କେତେ ପାଣି?
ନା, ଆମେ ତ ଏବେ ନୂଆ ଆସିଛୁ, ଏଇଟା ପ୍ରଥମ ଏଇଟା। ଆଗରୁ ତ ପୁଣି ପାଣି ହଉଥିଲା ପୁରା।
କ'ଣ ଏବେ କ'ଣ ଲାଇନ୍ ନାହିଁ, ଇଏ ନାହିଁ ନା କ'ଣ?
ନା, ଲାଇନ୍ ତ ନାହିଁ। ଆଉ ପଳେଇ ଆସିଲୁ, ଘରକୁ ଯିବୁ, ଆଉ କ'ଣ କରିବୁ? ଲାଇନ୍ ତ ନାହିଁ, ଅନ୍ୟଆଡ଼େ ପଳେଇବୁ। ଆଉ ଛୋଟ ଛୁଆ କାନ୍ଦୁଛନ୍ତି, କ'ଣ କରିବୁ? ହଁ, ଲାଜ ଲାଗୁଛି, ଲାଜ ଲାଗୁଛି। ମାନେ କ'ଣ ସ୍ମାର୍ଟ ସିଟିର ସିଚୁଏସନଟା ଯଦି ଏମିତି ହେଉଛି, ଆଉ ଗାଁ ଗହଳିଠୁ ତ ବେଟର ଲାଇଫଟା ଆମର। ଏଇଟା ସ୍ମାର୍ଟ ସିଟି ପୁଣି କୁହାଯାଏ, ଏଇଟା ସ୍ମାର୍ଟ ସିଟି ନୁହଁ, ମାସ୍ ସିଟି ଏଇଟା।
ଆପଣ କ'ଣ କହିବେ?
ଯାଇଥିଲେ ବା ଘରେ ପାଣି ତ ନାହିଁ, ଲାଇନ୍ ନାହିଁ, ସାପ ପଶୁଛନ୍ତି, ସେଇ ଭୟ ଲାଗୁଛନ୍ତି। ରାତିରେ ବହୁତ ହଇରାଣ, ଶୋଇଲୁନି।
ଆପଣ ଶୁଣୁଛନ୍ତି କୋଭଳି ଭାବରେ ଲୋକ କହୁଛନ୍ତି ଲାଇନ୍ ନାହିଁ, ପାଣି ବି ନାହିଁ, ବନ୍ୟା ପାଣି ବର୍ତ୍ତମାନ ଘରେ ପଶୁଛି ଏବଂ ସରୀସୃପ ମାନଙ୍କୁ ଭୟ ଲାଗୁଛି। ତ ଦେଖନ୍ତୁ, ସାପ ଅନ୍ୟ ଜନ୍ତୁମାନେ ପଶୁଛନ୍ତି। ତେଣୁ ଜୀବନ ବିକଳରେ ଲୋକ ଘର ଥାଇ ବି ବେଘର ହେଇ ବାହାରକୁ ଆସୁଛନ୍ତି ବୋଲି ଏବଂ ବାହାରେ ଏଠି ବିଭିନ୍ନ କେଉଁଠି ମାନେ ଚିହ୍ନା ପରିଚିତ ତାଙ୍କ ପାଖରେ ରହିବା ପାଇଁ ପଳେଇ ଆସୁଛନ୍ତି। ତେଣୁ ନିହାତି ଭାବରେ ଗୋଟିଏ ପଟେ ବନ୍ୟା ପାଣି ଗାଁ ଗ୍ରାମାଞ୍ଚଳରେ ମାନେ ଲୋକଙ୍କୁ ଦହଗଞ୍ଜ କରୁଥିଲା ବେଳେ ସହରରେ ମଧ୍ୟ ଆର ଏକ ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି ଏବଂ ଏଠି ମଧ୍ୟ ଲୋକେ ବର୍ଷା ବନ୍ୟା ପାଣିରେ ଘେରରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଶାସନ ଏ ଅସୁବିଧାକୁ ଜାଣିକି ମଧ୍ୟ ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ମଧ୍ୟ ନେଇନାହାନ୍ତି। କେବଳ ଫାୟାର ଟିମ୍ ରହିଛି, ଉଦ୍ଧାର କରୁଛି, ଲୋକ କିନ୍ତୁ ଭୟରେ ଘରୁ ପଳେଇ ଆସୁଛନ୍ତି। ଏଭଳି ଚିତ୍ର ବୟାନ କରୁଛି ସ୍ମାର୍ଟ ସିଟିର ଏ ଦୟନୀୟ ଚିତ୍ରକୁ। କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।